8/3/2023 ତାରିଖ ଦିନ ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ପୁରୀ ମଙ୍ଗଳାଘାଟ ସ୍ଥିତ ଆଶ୍ବସ୍ତି ଫାଉଣ୍ଡେସନ ଟ୍ରଷ୍ଟଠାରେ ଏକ ସଭାକାର୍ଯ୍ୟ ଅନୁଷ୍ଠିତ ହୋଇଛି। ଏହି ସଭା କାର୍ଯ୍ୟରେ ପୁରୀ ନାବାଳକ ନ୍ୟାୟିକ ବ୍ୟବସ୍ଥାର ଅତିରିକ୍ତ ସରକାରୀ ଓକିଲ ଶ୍ରୀମତୀ ମିନାକ୍ଷୀ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ଶ୍ରୀଯୁକ୍ତ ଭଗବାନ ପଢ଼ିହାରୀ ଯୋଗଦାନ କରିଥିଲେ। ସଂଘର ଉପସଭାପତି ଶ୍ରୀ ମହାବୀର ପଣ୍ଡା ସଭାକାର୍ଯ୍ୟ ପରିଚାଳନା କରିଥିଲେ। ସଭାରେ ସାମ୍ପ୍ରତିକ ସମାଜରେ ନାରୀମାନଙ୍କ ଅଧିକାର, ସମ୍ମାନ ଏବଂ ଅଗ୍ରଗତିର ଆବଶ୍ୟକତା ବିଷୟରେ ଆଲୋଚନା କରାଯାଇଥିଲା। ସଂଗଠନ ସଦସ୍ୟମାନେ ନିଜର ବକ୍ତୃତା ପରିବେଷଣ କରିଥିଲେ ଏବଂ କବିତା ପାଠ କରିଥିଲେ। ଏହି ଅବସରରେ ଶ୍ରୀମତୀ ମିନାକ୍ଷୀ ପଣ୍ଡା ନାରୀମାନଙ୍କୁ କିପରି ସମାଜରେ ସମ୍ମାନ ଏବଂ ସମାନ ଅଧିକାର ଦିଆଯାଇପାରିବ, ସେଥିପାଇଁ ସମସ୍ତଙ୍କୁ ସଚେତନତାର ବାର୍ତ୍ତା ଦେଇଥିଲେ।
ନୁହେଁ। ଏ ଦେଶର ନାରୀ ଥିଲେ ମଦର ଟେରେସା, ଏ ଦେଶର ନାରୀ ମଧ୍ୟ ଇନ୍ଦିରା ଗାନ୍ଧୀ, ଏ ଦେଶର ନାରୀ ମଧ୍ୟ ସରୋଜିନୀ ନାଇଡୁ, ଏ ଦେଶର ନାରୀ ଆଜି ପାଇଲଟ ଚଳାଉଛନ୍ତି, ଯୁଦ୍ଧ କ୍ଷେତ୍ରକୁ ବାହାରିଲେଣି। ତେଣୁ ନାରୀ କେବେ ହେଲେ ଅବହେଳିତ ନୁହେଁ। ବର୍ତ୍ତମାନ ସମୟ ଆସିଛି, ଆମେ ସମାଜ ସହିତ ତାଳ ଦେଇ ଆମକୁ ଆଗକୁ ଅଗ୍ରସର ହେବାର ଅଛି ଏବଂ ଆମ ଆଖପାଖରେ କ'ଣ
ସଂଘର ମହିଳା ସଦସ୍ୟା ତଥା ସଂଘମିତ୍ରା ପଣ୍ଡା, ପୂଜା ପ୍ରିୟଦର୍ଶିନୀ ବାରିକ, ମୋନାଲିଶା ଶ୍ରୀଚନ୍ଦନ, ରାଜଶ୍ରୀ କହ୍ନର, ସ୍ୱପ୍ନା ବିଶ୍ୱାଳ, ସ୍ନେହା ବିଶ୍ୱାଳ, କମଳିନୀ ମହାପାତ୍ର, କୁମକୁମ ମିଶ୍ର, ସ୍ଵର୍ଣ୍ଣଲତା ପରମଗୁରୁ ଆଦି କାର୍ଯ୍ୟ ସମ୍ପାଦନ କରିଥିଲେ। ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।